ମୟୂରଭଞ୍ଜ ଜିଲ୍ଲାରେ ଉନ୍ନୟନମୂଳକ କାର୍ଯ୍ୟ ହେଉଥିବା ବେଳେ ବାଙ୍ଗିରିପୋଷି ବ୍ଲକରେ ପ୍ରଧାନମନ୍ତ୍ରୀ କାର୍ଯ୍ୟରେ ମୋରମ ଓ ମାଟି ନେବା ସମୟରେ ପ୍ରଶାସନ ଦ୍ୱାରା ମୋରମ ଗାଡ଼ି ଧରାପଡ଼ି ହରଡ଼ଘଣାରେ ପଡ଼ୁଛନ୍ତି ଠିକାଦାରମାନେ। ଏପଟେ ବେନିୟମ ଭାବେ ଯେଉଁଠି ପାରୁଛନ୍ତି ସେଠି ମୋରମ ତାଡ଼ୁଥିବାରୁ ଏହାକୁ ରୋକ ଲଗାଇବା ପାଇଁ ତହସିଲଦାର ଅଭିମନ୍ୟୁ ପଣ୍ଡା ଧରପଗଡ଼ ଆରମ୍ଭ କରିଥିଲେ। ସବୁଠାରୁ ବଡ଼ କଥା, ଏଠାରେ ଗ୍ରାମ୍ୟ ଉନ୍ନୟନ ବିଭାଗ ଦ୍ୱାରା କୋଟି କୋଟି ଟଙ୍କାର ପ୍ରଧାନମନ୍ତ୍ରୀ କାମ ହେଉଥିବା ବେଳେ ମୋରମ ଓ ମାଟି ପାଇଁ ଏଠାରେ ରାଜସ୍ୱ ଆଦାୟ ପାଇଁ କୌଣସି ଖାଦନା ନାହିଁ। ବାଙ୍ଗିରିପୋଷି ତହସିଲଦାର ଆଜକୁ 7 ଦିନ ପୂର୍ବେ ବୁଢ଼ୀଖମାରୀ ଅଞ୍ଚଳରୁ ଏକ ମୋରମ ବୋଝେଇ ଟ୍ରକକୁ ଜବତ କରି ଥାନାରେ ଜିମା ଦେଇଥିଲେ। ଏହି ଘଟଣାକୁ ନେଇ ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ଜିଲ୍ଲା ଠିକାଦାର ସଂଘ ପକ୍ଷରୁ ମଙ୍ଗଳବାର ଧାରଣା ଦିଆଯାଇଥିଲା। ତହସିଲଦାର ଅଭିମନ୍ୟୁ ପଣ୍ଡା ଠିକାଦାର ସଂଘ ସହିତ ଆଲୋଚନା କରି କହିଥିଲେ, ଏହି ନିଷ୍ପତ୍ତି ମୋ ପାଖରେ ନାହିଁ, ଯାହା କିଛି ମୋ ଉଚ୍ଚପଦସ୍ଥ ଅଧିକାରୀ ମୟୂରଭଞ୍ଜ ଏଡିଏମ୍ ସାର୍ ନେବେ। ଠିକାଦାର ସଂଘରୁ ବହୁ କର୍ମକର୍ତ୍ତା ସହିତ ଆଲୋଚନା ପରେ ଏହା ସମାଧାନ ବାଟ ବାହାରିଥିଲା। ବାରିପଦା ଏଡିଏମ୍ ବ୍ରଜମୋହନ ଭୋଳ ନିର୍ଦ୍ଦେଶରେ ମୋରମ ବୋଝେଇ ଟ୍ରକ୍ ପାଖରୁ ସ୍ୱଳ୍ପ ରାଜସ୍ୱ ଆଦାୟ ସହିତ ରେଡ୍କ୍ରସ୍ ପାଣ୍ଠି ପାଇଁ 5000 ଆଦାୟ ହୋଇ ଟ୍ରକ୍ରୁ ଛଡ଼ାଯାଇଥିଲା। ଗଣ୍ଡଗୋଳ ଆଶଙ୍କାକୁ ଲକ୍ଷ୍ୟ କରି ବାଙ୍ଗିରିପୋଷି ପୋଲିସ ତରଫରୁ ଏକ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରିଥିଲେ। ଏଥିରେ ମୟୂରଭଞ୍ଜ ଜିଲ୍ଲା ଠିକାଦାର ସଂଘର ସଭାପତି ପରେଶ ଚନ୍ଦ୍ର ମହାନ୍ତି, ସମ୍ପାଦକ ସନ୍ତୋଷ କୁମାର ଖଣ୍ଡେଲୱାଲ, ବରିଷ୍ଠ ଉପଦେଷ୍ଟା ମୁରାରୀଲାଲ ଶର୍ମା, ସରୋଜ କୁମାର ରାଉତ, ମନୋଜ କୁମାର ରାଉତ, ଶଙ୍କର କର, ମତିଲାଲ ଦାସ ସହିତ ଜିଲ୍ଲାର 50ରୁ ଉର୍ଦ୍ଧ୍ୱ ଠିକାଦାରମାନେ ଉପସ୍ଥିତ ଥିଲେ। ମୟୂରଭଞ୍ଜରୁ ପ୍ରଶାନ୍ତ କୁମାର ଦାସ ପଟ୍ଟନାୟକଙ୍କ ସହିତ ବାଙ୍ଗିରିପୋଷିରୁ ସଞ୍ଜିତ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।